ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଦେଖିବା ମୋର ଆଜିର ଗାର୍ଡ଼େନରେ କ'ଣ ଆପଣମାନଙ୍କୁ ଦେଖେଇବି। ଆମେ ପହଞ୍ଚିଗଲେ ମୋର ଶାଗ ଛାତ ଉପର ବଗିଚାରେ। ଆସନ୍ତୁ ଦେଖିବା ମୋର ଆଜି ଛାତ ଉପରେ କ'ଣ କାମ। ଆଜି ଯେହେତୁ ଗୁରୁବାର, ଆଜି ଲକ୍ଷ୍ମୀ ମାଙ୍କ ବାର, ଆଜି ଆମେ ଶାଗ ଖାଇବା ଉଚିତ। ସେଥିପାଇଁ ଚିନ୍ତା କ'ଣ, ମୋ ଶାଗ ଛାତ ଉପରେ ତ ଶାଗ ଗଛ ହେଇଛି। ମୁଁ ଏ ଡାଲା ନେଇ ଆସିଛି ଶାଗ ତୋଳିବା ପାଇଁ। ଆସନ୍ତୁ ତୋଳିବା। ଦେଖନ୍ତୁ, ଏଇ ଗଛ ଗୁଡ଼ିକ ହେଉଛି ଖଡ଼ା ଶାଗ। ଏଇ ଶାଗ ଗୁଡ଼ିକ ଖରାଦିନେ ହିଁ ହୁଏ, କିନ୍ତୁ ଏ ବର୍ଷ ମୁଁ ଶୀତ ଦିନେ ଆକୁ ବୁଣି ଦେଇଥିଲି। ଦେଖନ୍ତୁ କି ସୁନ୍ଦର ଶାଗ ଗଛର ପତ୍ର ହେଇଛି। ଆକୁ ଏବେ ନ ତୋଳିଲେ ଇଏ ବହୁତ ଦିନ ରହିଗଲେ ପୋକ ନାଗିଯିବ, ଆଉ ଆମେ ଖାଇପାରିବା ନାହିଁ। ଏବେ ଠିକ୍ ଅଛି ତୋଳିବା ପାଇଁ, ଆସନ୍ତୁ ତୋଳିବା। ଦେଖନ୍ତୁ, ଏଇ ତା ଡେମ୍ଫ ପାଖରୁ ଆମେ ତୋଳିବା, ଏମିତି ଶାଗ ତୋଳିବା। ଆଉ ଅଗ ବି ଟିକେ ଗୋଟେ ଗୋଟେ ଜାଗାରୁ ଛିଡ଼େଇ ଦେଲେ ସେ ପତ୍ର କଅଁଳିବ, ବାହିକେନା ଦେବ। ମୋର ଦୁଇ ଚାରି ପ୍ରକାର ଶାଗ ଗଛ ଅଛି। ଏଇଟା ହେଲା ଗାଲୁପୁଡ଼ି ଶାଗ, ଏଇଟା ହେଲା ଆଉ ଗୋଟେ ପ୍ରକାର ଶାଗ, ଏଇଟା ହେଲା ନାଲି ଶାଗ। ୟାର ପତ୍ର ସବୁ ବଡ଼ ବଡ଼ ପତ୍ର ହେଇଯାଏ ଯେ ଆମେ ତୋଳି ନେବା। ଆମେ ଶାଗ ଖରଡ଼ିବା ଆଜି ବଗିଚାରୁ ଶାଗ ନେଇକି। ଆପଣମାନେ ତ ବାହାରୁ ବହୁତ ପ୍ରକାର ଶାଗ କିଣୁଥିବେ, କିନ୍ତୁ ଆମର ବଗିଚାରେ ରୋଇ ଖାଇଲେ କେତେ ସ୍ୱାଦ ସେଥିରୁ ପାଇବା, କେତେ ଅର୍ଗାନିକ୍ ପାଇବା ଆମେ। ଆପଣମାନେ ବି ଏମିତି ଛାତ ଉପରେ ଗଛ ଲଗାନ୍ତୁ। ମୁଁ ଏଇ ଡାଲା ସବୁ ପଡ଼ିଥିଲା, ଗଛ ଲଗେଇ ଦେଇଛି। ଯାହା ହଉ ଶାଗ ହେଇଛି, 2 ଦିନ ଖାଇବା। ଘାସ ଗୁଚ୍ଛ ଟିକେ ଉଠି ଯାଇଛି ଶାଗ ସାଙ୍ଗରେ, ତାକୁ ଉପାଡ଼ି ଦେବା। ଦେଖନ୍ତୁ, ପତ୍ରରେ ପୋକ ଲାଗିଗଲାଣି, ତାର ସମୟ ହେଇଗଲାଣି। ଆକୁ ନ ତୋଳିଦେଲେ ଏମିତି ପୋକ ସବୁ ଖାଇଦେବ। ଆପଣମାନେ ଏମିତି ଶାଗ ହେଲା କ'ଣ ତୋଳି ନେବେ। ଖଡ଼ା ଗଛ ଗୁଡ଼ିକ, ଶାଗ ଗୁଡ଼ିକ କେତେ ସୁନ୍ଦର ଛନଛନିଆ ହେଇଛି। ତାକୁ ଦେଖିଲେ ମୋତେ ଭାରି ଖୁସି ଲାଗୁଛି। ମୋ ବଗିଚାରେ ଏଥିରେ କିଛି ପରିଶ୍ରମ ନାହିଁ। ଆପଣ ଖୁସି ତୋଡ଼ିକିରି ଶାଗ ମଞ୍ଜି ବୁଣିଦେବେ, ଖାଲି ପାଣି ଦେବେ, ତାପରେ ଆମେ ବହୁତ ଶାଗ ପାଇପାରିବା। ଦେଖନ୍ତୁ, ମୋ ବଗିଚାର ଶାଗ କେତେ ପରିଷ୍କାର ଅଛି। ବାହାରୁ କିଣିକିରି ଆଣିଲେ ତାକୁ ବହୁତ ସମୟ ଲାଗୁଛି ଆମକୁ ବାଛିବା ପାଇଁ। ଆପଣମାନେ ବି ଜାଣିପାରୁଥିବେ, ବାହାରୁ ଆଣିଲେ କେମିତି ଶାଗକୁ ବଉଳ ପଚି ଯାଇଥିବ, ବାଛିବାକୁ ପଡ଼ୁଛି। କିନ୍ତୁ ଆମେ ଯଦି ବାରିରେ ଦୁଇ ଗଛ ଲଗେଇଥିବା ନା, ଆମେ ବହୁତ ପରିଷ୍କାର ଶାଗ ବି ପାଇବା। ଆମକୁ କିଛି ପରିଶ୍ରମ କରିବାକୁ ପଡ଼ିବନି। ଏମିତି ଗଛରୁ ଡାଇରେକ୍ଟ ଆଣିଲେ ଆମେ ଏକାଥରକେ ଧୋଇ ପାରିବା, ଧୋଇକି ଶାଗ ଖରଡ଼ି ପାରିବା। ଶାଗ ଗଛ ସବୁ ଆଜି ଥଣ୍ଟା ହେଇଗଲା। ୟା ପରେ ପୁଣି ପାଣି ଦେଲେ, ଟିକେ କଷି କୋଡ଼ି ଦେଇକିରି ଟିକେ ଖତ ଗୁଣ୍ଡ ଦେଇଦେବା, ପୁଣି କଅଁଳିବ। ଆମେ ସପ୍ତାହକୁ ଥରେ ଶାଗ ତୋଳିକି ଖାଇବା। ଶାଗ ତୋଳା ସରିଗଲା। ଶାଗ କେତେ ପରିଷ୍କାର। ଆପଣମାନେ ବି ଚାହିଁଲେ ବଗିଚାରେ, ଛାତ ଉପର ବଗିଚାରେ ଏମିତି ଶାଗ କରିକି ଖାଇପାରିବେ। ଆମକୁ ବେଶୀ ସମୟ ପଡ଼ିବନି ଶାଗକୁ ବାଛିବା ପାଇଁ। ଆସନ୍ତୁ, ମୋର ବଗିଚାରେ ଆଉ କ'ଣ କ'ଣ ଗଛ ଲାଗିଛି ଆପଣମାନଙ୍କୁ ଦେଖେ। ଦେଖନ୍ତୁ, ଏଇଟା ଗୋଟିଏ ଟମାଟୋ ଗଛ ଲଗେଇଛି। ଏଇ ଫୁଲ ଫୁଟିଲାଣି, କଷି ଧରିଲାଣି ଏଥର ଟିକେ ଟିକେ। ଆଉ ନା ଗଛ ମୋର ଲଗେଇଛି, ଦେଖନ୍ତୁ କେତେ ସୁନ୍ଦର ପତ୍ର ହେଇଛି। ଦେଖନ୍ତୁ, କିଛି ଚାରା ଏଠି ପକେଇଛି, ସବୁ ଗଛ ଉଠିଗଲାଣି। ଆପଣମାନଙ୍କୁ ତ ଆଗରୁ ଦେଖେଇଥିଲି। ଏଠି ବିନ୍ ଗଛ ପାଞ୍ଚଟି ଲଗେଇଥିଲି, ଦୁଇଟି ଗଛ ଉଠିଛି। କଲରା ଗଛ ବି ଚାରୋଟି ଲଗେଇଥିଲି, ଏଥିରୁ ବି ଦୁଇଟି ଉଠିଛି। ଦେଖନ୍ତୁ ମୋ ବଗିଚାର ମୂଳା ଗଛ। ଏଠିକି ଏଇ ଟମାଟୋ ଗଛଟିରେ ମୋର ଗୋଟିଏ ଟମାଟୋ ଫଳିଛି ଆଉ କିଛି ଫୁଲ ଧରିଛି। ଆଉ ଲଙ୍କାଟି ମୋର ଖୁସିରେ ଗୋଟିଏ ଗଛ ଲୋଇ ଦେଇଥିଲି। ଦେଖନ୍ତୁ କେତେ ଲଙ୍କା ଫଳିଛି ମୋ ଗଛରେ। ଏ ବି ମୋର ଅଛି। ଦୁଇ ତିନି ଥର ବାଇଗଣ ଖାଇଲୁଣି, ଆଜି ପୁଣି ଫୁଲ ଧରିଲାଣି, ଫଳ ହେବ। ଆଉ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you, bye.